ଏବେ ଯାଇହେବନି ତ, ଏବେ ଯାଇହେବନି। ଏବେ ଲାଇଭ କ୍ଲାସ ଷ୍ଟାର୍ଟ ହେବ। ସାଙ୍ଗେ ସାଙ୍ଗେ ଉତ୍ତର ଦିଅ। ମୌଳିକ ସଂଖ୍ୟା କାହାକୁ କୁହନ୍ତି? ଫଟାଫଟ।
ଯିଏ ଦୁଇର
ଭଲ ଭଲ କରି କହ, ବଡ଼ ପାଟିରେ କହ। ମୌଳିକ ସଂଖ୍ୟା କାହାକୁ କୁହନ୍ତି?
ଯିଏ ଦୁଇର ଗୁଣନୀୟକ।
ନା, ମୌଳିକ ସଂଖ୍ୟା ସମୟ କାହାକୁ କୁହନ୍ତି? ଭିଡ଼ିଓ ନାହିଁ, ଖାଲି ଅଡ଼ିଓ। କ'ଣ କାହାକୁ କୁହନ୍ତି ମୌଳିକ ସଂଖ୍ୟା?
ଦୁଇ ଖଣ୍ଡିଆ ଯେଉଁ ସଂଖ୍ୟାର ଗୁଣନୀୟକ ଦୁଇରୁ
ବୁଝିପାରିଲିନି, ଆଉ ଥରେ କହ, ବଡ଼ ପାଟିରେ କହ, ଶୁଭୁନି ବା।
ଯେଉଁ ସଂଖ୍ୟାର ଗୁଣନୀୟକ ଦୁଇଠୁ
ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ତ ସେଇଟା ହେଉଛି ମୌଳିକ ସଂଖ୍ୟା। ଯଥାରେ କୁହ।
13।
ଏଁ?
13।
ଯଥା 2, 3, 5, 7, 11, 13, ନୁହେଁ କି? ଆର ଦୁଇଟା ଦୁଇଟା ଗୁଣନୀୟକ କିଏ କିଏ ସେ ଗୁଣନୀୟକ ଦୁଇଟା?
1, 13।
ଏକ ଆଉ ଏକ ଆଉ ଆରେ ଏ 13 ନା ଆଉ ପାଞ୍ଚରେ କିଏ ଗୁଣନୀୟକ ହେବ?
13। 5 ଆଉ 1।
ଏତ କହୁନି, ଏକ ଏବଂ ସଂଖ୍ୟା ନିଜେ ନିଜର ଗୁଣନୀୟକ, ତାକୁ କୁହନ୍ତି କ'ଣ? କି ସଂଖ୍ୟା? ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କିଏ ସେ? ମୌଳିକ ସଂଖ୍ୟା ଭିତରେ ଯୁଗ୍ମ ମୌଳିକ ସଂଖ୍ୟା ଅଛନ୍ତି। ମୌଳିକ ସଂଖ୍ୟା ଭିତରେ ଯୁଗ୍ମ ଅଛି। ଯୁଗ୍ମ ମୌଳିକ ସଂଖ୍ୟା କିଏ ସେ?
2।
2। ଯୁଗ୍ମ ମୌଳିକ ସଂଖ୍ୟା ଏବଂ କ୍ଷୁଦ୍ରତମ ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା ଆରମ୍ଭ କେଉଁଠୁ? 2ରୁ। ତାହେଲେ କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ? ବୃହତ୍ତମ ମୌଳିକ ସଂଖ୍ୟା କହିପାରିବ? ବୃହତ୍ତମ ମୌଳିକ ସଂଖ୍ୟା କହିପାରିବୁ? ସମୟା କହିପାରିବୁ? ବୃହତ୍ତମ ମୌଳିକ ସଂଖ୍ୟା କହିପାରିବୁ ନାହିଁ। ସେଇଭଳି ଗଲା। ଏବେ କୁହ, ଯମଜ ମୌଳିକ ସଂଖ୍ୟା କାହାକୁ କୁହନ୍ତି? ଯମଜ ମୌଳିକ ସଂଖ୍ୟା, ଜଲ୍ଦି। ଯମଜ ମୌଳିକ ସଂଖ୍ୟା।
ଦୁଇଟି ସଂଖ୍ୟାର ଅନ୍ତରଫଳ ଦୁଇ ସେଇ ସଂଖ୍ୟା।
ଦୁଇଟି ସଂଖ୍ୟାର ନୁହଁ, 6 4ର ଅନ୍ତରଫଳ ତ 2, ସେ କ'ଣ ଯମଜ ମୌଳିକ ସଂଖ୍ୟା ହେଲା? ଦୁଇଟା ଯାକ ସଂଖ୍ୟା ମୌଳିକ ହେଇଥିବା ଦରକାର, ତାଙ୍କର ଅନ୍ତରଫଳ କେତେ ହେଉଥିବା ଦରକାର? 2 ହେଉଥିବା ଦରକାର। ଦୁଇଟା ଯାକ ସଂଖ୍ୟା ମୌଳିକ ହେଇଥିବା ଦରକାର, ତାଙ୍କ ଅନ୍ତରଫଳ କେତେ ହେଉଥିବା ଦରକାର? 2 ହେଉଥିବା ଦରକାର। ସେ ଯଥା ଦୁଇଟି ଯାକ ସଂଖ୍ୟା ଯେଉଁ ଯମଜ ମୌଳିକ ସଂଖ୍ୟା, ମନେକର ଆମେ 3 ଏବଂ 5 ନେଲେ, ଆମେ ନେଲେ 3 ଏବଂ 5, ଏ ଦୁଇଟା ଯାକ ମୌଳିକ ସଂଖ୍ୟା। 5ରୁ 3 ଗଲେ କେତେ ହେବ କୁହ? 5ରୁ 3 ଗଲେ କେତେ ହେଉଛି? 2। ତେଣୁ ଇଏ କି ସଂଖ୍ୟା ହେଲା? ଯମଜ ମୌଳିକ ସଂଖ୍ୟା। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ ନିଜେ ଦିଅ, ତୁମେ ଦିଅ, କିଏ ଦେଇପାରିବ ଆଉ ଗୋଟେ ଏକ୍ଜାମ୍ପଲ୍ ନିଜ ମନକୁ? ସାନ କୁନୁ କହିଲୁ ଗୋଟେ, କହବା। ଆଉ ଗୋଟେ ଏକ୍ଜାମ୍ପଲ୍ କହିଲୁ, କ'ଣ ହେଇପାରିବ? ବଡ଼ ପାଟିରେ କହ। ଏଇଟା ବଡ଼ ପାଟିରେ କ'ଣ କହୁଛୁ କହୁନୁ। ସମୟ କହିଲୁ କ'ଣ ହେବ ଏକ୍ଜାମ୍ପଲ୍ ଗୋଟେ? ମୌଳିକ ସଂଖ୍ୟା ହେଇଥିବ, ଅନ୍ତରଫଳ 2 ହେଉଥିବ, କ୍ରମେ ଯମଜ ମୌଳିକ ସଂଖ୍ୟା।
5।
5 2।
5 3।
5 ସେ ମୁଁ କଲି ବା ସେଇଟା। ଆଉ ଗୋଟେ କୁହ, ଆଉ ଗୋଟେ କୁହ। ଆଁ?
13, 11।
ହଁ, 11 ଓ 13, ଠିକ୍ ଅଛି। 11 ଓ 13 କହିଲା, 11 ଓ 13। ତେଣୁ 13 ମଧ୍ୟ ଗୋଟେ ମୌଳିକ ସଂଖ୍ୟା। 11 ଗୋଟେ, 13ରୁ 11 ଗଲେ କେତେ ରହିବ? 2। ସେଇଭଳି ଭାବରେ ଆସିଗଲା 2, ଆଉ ଗୋଟେ ଯମଜ ମୌଳିକ ସଂଖ୍ୟା। ଏବେ ମୋତେ କୁହ, ଇଏ ଗଲା ଯମଜ ମୌଳିକ ସଂଖ୍ୟାର ଏକ୍ଜାମ୍ପଲ୍ ବୁଝିଲ। କ'ଣ ଜାଣିଲ ଯମଜ ମୌଳିକରେ? ନା, ଯେଉଁ ସଂଖ୍ୟାରେ ଦୁଇଟା ମୌଳିକ ସଂଖ୍ୟା ହେଇଥିବେ କିନ୍ତୁ ସେମାନଙ୍କର କ'ଣ ଅନ୍ତରଫଳ ସବୁବେଳେ 2 ରହୁଥିବ। ଏବେ ଆସିଲା ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା ଭିତରେ କ'ଣ କହିଲି? ପରସ୍ପର ମୌଳିକ ସଂଖ୍ୟା ନା, ମୌଳିକ ସଂଖ୍ୟା ସେ ହେବା ଦରକାର ନାହିଁ, ଗୋଟେ ସଂଖ୍ୟା କ୍ରମ ଥିବ, ଏକରୁ ଏକାଧିକ ସଂଖ୍ୟା। ସମୟ ଏକ ଏଇଟା ରେକର୍ଡ଼ିଂ ନାହିଁ, ଏଥିରେ ଅଡ଼ିଓ ଭିଡ଼ିଓ ନାହିଁ। ଏକରୁ ଏକାଧିକ ସଂଖ୍ୟା ଦେବେ, କେତେ ଦେବେ? ଏକରୁ ଏକାଧିକ ସଂଖ୍ୟା ଦେବେ ସଂଖ୍ୟା କ୍ରମ ଭିତରେ। ସେମାନଙ୍କର କ'ଣ ହେବ? ସେ ମୌଳିକ ହେଇନଥିବେ, କିନ୍ତୁ ସେମାନଙ୍କ ସାଧାରଣ ଗୁଣନୀୟକ କେତେ ହେଇଥିବ? 1 ହେଇଥିବ। ଏକ୍ଜାମ୍ପଲ୍ ଦେଇପାରିଲେ ଦେଲ ଦେଖିବା, ଗୋଟେ ସଂଖ୍ୟା ଆସିବ? ଆସିବନି। 4 ଏବଂ 15 ଆମେ ନେଲୁ, କ'ଣ ନେଲୁ?
4।
4 ଏବଂ 15, 4 ଏବଂ 15। 4ର ଗୁଣନୀୟକ କିଏ କିଏ ରହିଲେ?
1।
4ର ଗୁଣନୀୟକ ରହିଲେ 1, 2, 4। କିଏ କିଏ ରହିଲେ? 1, 2 ଏବଂ 4। ସେଭଳି 15ର ଗୁଣନୀୟକ କିଏ କିଏ ରହିଲେ? 1, 3, 5 ଏବଂ 15।
1, 5, 3, 5, 15।
ଏମାନଙ୍କର ଗୁଣନୀୟକ ହେଲେ 15। ଏହାର 3ଟା ଗୁଣନୀୟକ, ତାର ହେଲେ 4ଟା ଗୁଣନୀୟକ। ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ କିଏ ରହୁଛି? 1। ତେଣୁ ଏଭଳି ସଂଖ୍ୟାକୁ ଆମେ କ'ଣ କହିବା? ପରସ୍ପର ମୌଳିକ ସଂଖ୍ୟା। ନା ଆଉ କ'ଣ କୁହ? ଆଚ୍ଛା, ଗସାଗୁ ଯଦି ନିର୍ଣ୍ଣୟ ହେବ, ମୌଳିକ ସଂଖ୍ୟା ରହୁ କି ଯମଜ ମୌଳିକ ସଂଖ୍ୟା ହେଉ କିମ୍ବା ପରସ୍ପର ମୌଳିକ ସଂଖ୍ୟା ହେଉ, ସେମାନଙ୍କର ଗସାଗୁ କେତେ ରହିବ ସର୍ବଦା? ସବୁବେଳେ ଗସାଗୁ ହେବ 1। ପାଟି ଖୋଲୁ ନାହିଁ। କେତେ ହେବ ପରସ୍ପର? ହଁ, 1 1, ଠିକ୍ ଅଛି।